ରାଜ୍ୟରେ ବେଆଇନ ମୋରମ ଓ ବାଲି ଚାଲାଣ ଉପରେ ଲାଗିବ ରୋକ। 4 ଦିନର ସ୍ପେଶାଲ ଡ୍ରାଇଭ୍ରେ 456ଟି ମାମଲା ରୁଜୁ, 524ଟି ଗାଡ଼ି ଜବତ, 360 ଜଣଙ୍କୁ ଗିରଫ ଓ 100ରୁ ଅଧିକଙ୍କୁ ନୋଟିସ୍ କରିଛି ପୋଲିସ। ବାଲି ଲୁଟ୍କୁ ରୋଜଗାରର ପନ୍ଥା କରିଥିଲା ବିଜେଡି। ସରକାର ବଦଳିବା ପରେ ନିଆଯାଉଛି କଡ଼ା ଆକ୍ସନ। ସରକାରୀ ତହବିଲକୁ ଟଙ୍କା ଆଣିବାକୁ ହୋଇଛି ଯୋଜନା। ବିଜେଡିର ବେଆଇନ ହାତପାଣ୍ଠି ଉପରେ ଓଡ଼ିଶା ପୋଲିସର ପ୍ରହାର। ଲଘୁ ଖଣିଜ ମାଫିଆଙ୍କ ଉପରେ ଚାଲିଛି ରାଜସ୍ୱ, ପୋଲିସ ଓ ଖଣି ବିଭାଗର ସଂଘବଦ୍ଧ ଚଢ଼ାଉ। ଧରପଗଡ଼ ପରେ ମାଫିଆଙ୍କ ଭିତରେ କେମିତି ସୃଷ୍ଟି ହୋଇଛି କୋକୁଆ ଭୟ, ତାର ପ୍ରମାଣ ହେଉଛି ଏସବୁ ଚିତ୍ର। ପୋଲିସ ଡିଜି କହିଛନ୍ତି, ଗତ 7 ତାରିଖରୁ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ରେ ରାଜ୍ୟର ବିଭିନ୍ନ ଥାନାରେ 456ଟି ମାମଲା ରୁଜୁ ହୋଇଛି। 524ଟି ଗାଡ଼ି ଜବତ କରାଯିବା ସହ 360 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ ଓ 100ରୁ ଅଧିକ ଲୋକଙ୍କୁ ନୋଟିସ୍ ଜାରି କରାଯାଇଛି। ଆଗକୁ ବି ଏହିଭଳି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ରାଜ୍ୟରେ ବେଆଇନ ମୋରମ ବାଲି ଚାଲାଣ ଉପରେ ରୋକ ଲାଗିବ।
ଚୋରା ବାଲି, ମୋରମ ଏବଂ ମାଙ୍କଡ଼ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲିଛି। ये ଅଭିଯାନ ଆମର 7 ତାରିଖକୁ ଆରମ୍ଭ ହେଇଥିଲା। ଆଜି ପର୍ଯ୍ୟନ୍ତ 456 କେସ୍ ବିଭିନ୍ନ ଥାନାରେ ରେଜିଷ୍ଟର କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ ସିଜ୍ କରାଯାଇଛି, 360 ଲୋକକୁ ଆରେଷ୍ଟ କରାଯାଇଛି और 100ରୁ ଉପର ଲୋକକୁ ନୋଟିସ୍ ଜାରି କରାଯାଇଛି। ये ଅଭିଯାନ ଜାରି ରହିବ और ମୁଁ ଆଶା କରେ ଏ ଅଭିଯାନ ଯୋଗୁଁ ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କିମ୍ବା ଟ୍ରାନ୍ସପୋର୍ଟ କରୁଥିଲେ, ସେ ଆକ୍ଟିଭିଟିଟା ଭାରି ପରିମାଣରେ କମ୍ ହେବ और ଆସନ୍ତା ଦିନମାନଙ୍କର ବି ଇଏ ଆମର ସ୍ପେଶାଲ ଡ୍ରାଇଭ୍ ଜାରି ରହିବ।
ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଗରଦପୁର ଅଞ୍ଚଳର, ଯେଉଁଠୁ ବର୍ଷ ବର୍ଷ ଧରି ଏମିତି ଲୁଟ୍ ଚାଲିଥିଲା ଶହ ଶହ ଟ୍ରିପ୍ ବାଲି। ଏବେ ସରକାରଙ୍କ ଛାଟ ବାଜିବା ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ଯାଏ। ତଳକୁସୁମା, ବାଲି ସୈରାତ ଓ କୁସୁମପୁର ଆଦି ଘାଟରେ ଚଢ଼ାଉ କରି ଗାଡ଼ି ଜବତ କରାଯାଇଛି। ଆଉ ଏ ଚିତ୍ର ହେଉଛି କପ୍ତିପଦା ତହସିଲ ଅଧୀନରେ ଥିବା ବରଜପୁରର ସୋନ ନଦୀର ବାଲିଘାଟରେ ଚଢ଼ାଉ କରି ଚାଲାଣ ପାଇଁ ଷ୍ଟକ୍ କରାଯାଇଥିବା ବାଲି ଜବତ କରାଯାଇଛି।
ବହୁତ ବାଲି ଗଦା ହେଇଥିଲା, ଆପ୍ରୋକ୍ସିମେଟଲି 50 ଟ୍ରିପ୍ ଟ୍ରାକ୍ଟରରେ ହେବ ଗଦା ହେଇଥିଲା। ତ ଆମେ ଡିସାଇଡ଼୍ କଲୁ କି ଯେହେତୁ କୌଣସି ଗାଡ଼ି ଧରା ପଡ଼ିନାହିଁ, ଆମେ ଏଇ ବାଲି ଗୁଡ଼ାକୁ ନେଇକି ରଖିବୁ, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଯେଉଁଠି ଅଛି ରଖିବୁ ଏବଂ ତାକୁ ଅକ୍ସନ୍ କରିବୁ। ଅକ୍ସନ୍ କରିସାରିଲା ପରେ ଯାହା ରୟାଲ୍ଟି ଆସିବ ତାକୁ ଆମେ ଟ୍ରେଜେରୀରେ ଦେବୁ।
ବିଗତ 2 ଦିନ ହେଲା ରେଡ୍ ଚାଲୁଛି। ଆପଣମାନେ ଦେଖୁଥିବେ ମୟୂରଭଞ୍ଜ ଜିଲ୍ଲା ସାରା କେସ୍ ଚାଲିଛି। ଯେ ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ଯେ ଏଇ ଗାଁର ବିଶୋଳ ଗାଁରେ ଗୁଡ଼ାଏ ବାଲି, 40-50ଟି ବାଲି ଗାଁର ବୋଥ୍ ସାଇଡ଼୍ରେ ଲୋକ ରଖିଛନ୍ତି ହୋର୍ଡ଼ିଂ କରିକି। ଖବର ପାଇଲା ପରେ ମୁଁ ତହସିଲଦାର ସାର୍ ଆଉ ଆଡ଼ିସନାଲ ତହସିଲଦାର ଆସିଲୁ, ଦେଖିଲୁ ପ୍ରକୃତ ଅଛି। ତାପରେ ଆମେ ଟ୍ରାକ୍ଟର ଫାକ୍ଟର ଲଗେଇ ସେ ବାଲିକୁ ସିଫ୍ଟ କରୁଛୁ। ବର୍ତ୍ତମାନ ଏ କନସର୍ନରେ ଗୋଟେ କେସ୍ କରିବୁ ମାଇନିଂ ଆକ୍ଟ ଆଉ ଚୋରିରେ, ଏବଂ ବାଲିଗୁଡ଼ା ତହସିଲ ଅଫିସରେ ରହିବ ଏବଂ ସେଇଟା ମାଇନିଂ ଅଫିସରକୁ ହ୍ୟାଣ୍ଡ ଓଭର କରାହେବ। ସେ ତାକୁ ଅକ୍ସନ୍ କରିକି ତାର sale proceed government treasury report କରିବେ।
ଚୋରା ବାଲି ଚାଲାଣକୁ ରୋଜଗାରର ପନ୍ଥା କରିଥିଲା ବିଜେଡି। ଲଘୁ ଖଣିଜକୁ ଲୁଟ୍ କରି ପକେଟ ଗରମ କରୁଥିଲେ ବିଜେଡି ନେତା, ବିଧାୟକ ଓ ମନ୍ତ୍ରୀ। ଏବେ ସରକାର ବଦଳିବା ପରେ ବଦଳିଛି ସ୍ଥିତି। ବାଲି ଟଙ୍କା ମାଫିଆଙ୍କ ପକେଟକୁ ନୁହେଁ, ସରକାରଙ୍କ ତହବିଲକୁ ଆସିବାକୁ ହୋଇଛି ଯୋଜନା। ପାଟକୁରାରୁ ଧୀରେନ୍ଦ୍ର ମିଶ୍ର, ଉଦଳାରୁ ସନ୍ତୋଷ ବାଚନୀଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ।